ଅଫିସରୁ ଆସିବ, ତମ ପାଇଁ ପାଣି ନେଇକି ଆସିବି। ନିଅ, ପାଣି ନିଅ। ମନ ଦୁଃଖ କଣ ପାଇଁ? କଣ ପ୍ରୋବ୍ଲେମ ହେଇଛି କି?
କଣ କହିବି, ଯୋଉ ଅଫିସରେ ଜବ୍ କରୁଥିଲି, ସେ ପ୍ରୋଜେକ୍ଟ କାମ ଚାଲିଥିଲା। ପ୍ରୋଜେକ୍ଟ ସରିଗଲା ତ ଏବେ ଅଫିସରୁ କାଢିଦେଲେ। ଏବେ ବର୍ତ୍ତମାନ ଜବ୍ ନାହିଁ ମୋ ହାତରେ, ସେଇଥିପାଇଁ ଟିକେ ଟେନସନ ଲାଗୁଛି ଆଉ।
ସେଇଥିପାଇଁ ଟେନସନ କରୁଛ କଣ ପାଇଁ? ମୋର ତ ଜବ୍ ଅଛି, ଆମେ ସେଇ ଜବ୍ ଚଳିବାନି ନା ଚଳିପାରିବା।
ନାଇଁ, ଠିକ କଥା ଯେ, ଜବ୍ ଟା ଆଜ୍ଞା ଖୋଜିବା ତ ସହଜ କଥା ନୁହଁ ନା।
ତମର ଟ୍ୟାଲେଣ୍ଟ ଅଛି, ତମେ ଆଜି ନହେଲେ କାଲି ଚାକିରି ପାଇବ। କିଛି ଟେନସନ ନାହିଁ, ତମେ ଟେନସନ ହୁଅନି। ଆଉ ମୋର ବି ଚାକିରି ଅଛି, ଏତେ ଟେନସନ ହବା ଦରକାର ନାହିଁ। ଆଉ ଚା କରିକି ଆଣୁଛି, ପିଇବ ହେଲା।
ହଉ।
ମନ ଦୁଃଖ କରନି, ବନ୍ଦ କର।
ହ୍ୟାଲୋ।
ଆରେ ସାଙ୍ଗ।
ହଁ।
ବର୍ତ୍ତମାନ ତ ମୋ ପାଖରେ ଜବ୍ ନାହିଁ, ମୁଁ ଏବେ ଘରେ ବସିଛି। ଗୋଟେ ଜବ୍ ବୁଝିଦବୁ?
କଣ କହୁଛ, ଗୋଟେ ଚାକିରି ବୁଝିବା? ଆଚ୍ଛା, ଗୋଟେ କାମ କର, ଆମର ଯୋଉ ମୀରା ଟ୍ରେଡର, ସେ କମ୍ପାନୀ ଗୋଟେ କାମ ଅଛି। ସେ ସାର୍ ଦେଇ ଦେଇକା ତୁମକୁ 15+ ଜଣ ଦେବେ। ଯଦି ତମେ କହିବ, ମୁଁ ତାଙ୍କୁ କହିବି, ତୁମେ ଆସିକି ଇଣ୍ଟରଭ୍ୟୁ ଦେଇଦବ। କଣ କହୁଛ?
ହଁ, 14-15 ହଜାର ହେଲେ ଚଳିବ। କଣ କରିବା ଆଉ, ପ୍ରୋଜେକ୍ଟ କାମ ସରିଗଲା ଆଉ।
ନା, ସେମିତି ହୁଏ। ଆରେ ଭାଇ, ପ୍ରୋଜେକ୍ଟ କାମ ସରିଗଲା, ଆଉ ସେ ପ୍ରୋଜେକ୍ଟରେ ଆଉ କଣ କାମ ହବ? କିଛି ନାହିଁ, ଆମର ଏମିତି ଗୋଟେ ଗୋଟେ କାମ। ତାହେଲେ ରଖୁଛି, କାଲି ଆସି ପହଞ୍ଚିବ ତ?
ହଁ।
ଓକେ, ଜୟ ଜଗନ୍ନାଥ।
ରୋଷେଇ କରିଦେଇଛି, ତମେ ନେଇ ଖାଇଦବ ହେଲା। ମୁଁ ଯାଉଛି ଏବେ ଅଫିସ।
ତମେ କିଏ ରୋଷେଇ କଲ? ମୁଁ ରୋଷେଇ କରିଦେଇନଥାନ୍ତି? ଏକଦମ ଫାଙ୍କା ନା, ମୁଁ ଘରେ ବସୁଛି। ତମେ ରୋଷେଇ କଲେ ମତେ ଭଲ ଲାଗିବନି। ତମେ ସିଆଡ଼େ ଅଫିସ ଯିବ, ପୁଣି ଘରେ ରୋଷେଇ କରୁଛ, ପୁଣି କେତେ କାମ କରୁଛ।
ମୁଁ ତ ସବୁଦିନ ରୋଷେଇ କରେ, ଆଜି ତ ନୂଆ ରୋଷେଇ କରୁନି। ଆଉ ସବୁଦିନ ତ ରୋଷେଇ କରିକି ମୁଁ ଅଫିସ ଯାଏ। ଆଉ ତମେ ଏମିତି କାହିଁ କହୁଛ ମତେ?
ମତେ ଟିକେ ଖରାପ ଲାଗୁଛି। ମାନେ ମତେ ତମେ ଜଣେଇ ଦଉଛ ଯେ ମୁଁ ମାନେ ଘରେ ବସିଛି ବୋଲି, ମାନେ ବର୍ତ୍ତମାନ ମୋ ପାଖରେ କାମ ନାହିଁ ବୋଲି। ସେଇଥିପାଇଁ କହୁଛି ଯେ ତମେ କିଛି କରନି, ମତେ ବି କିଛି କାମ ଦିଅ। ଆଉ ମୁଁ ଏମିତି ବସି ବସି ଘରେ ବେକାର, ମତେ ବୋର ଲାଗୁଛି। ହେଲେ ମୁଁ ହେଲେ କିଛି କାମ କରିଦେବି ଘରେ।
ମୁଁ ଏବେ ଅଫିସ ଯାଉଛି, ଲେଟ୍ ହେଲାଣି। ମୁଁ ସନ୍ଧ୍ୟାରେ ଆସିଲେ କଥା ହେବି ହେଲା। ଯାଉଛି, ଖାଇଦବ ହେଲା। ଇଲେକ୍ଟ୍ରିକ ବିଲ୍ ଆସିଛି। ଏଇ ଦେଖିଲ ଦେଖିଲ, ଇଲେକ୍ଟ୍ରିକ ବିଲ୍ କେତେ ଆସୁଛି। ଏଥର କାହିଁ ଅଧିକ ଆସୁଛି ଇଲେକ୍ଟ୍ରିକ ବିଲ୍ଟା?
ମୋର ପାଇଁ ଆସିବ ନା, ଆରେ ମୁଁ ଘରେ ବସିଛି, ଆଉ କଣ ଚାକିରି ଛାଡ଼ି ଦେଇଛି, ଘରେ ବସିଛି। ଆଉ ମୁଁ ହିଁ ଇଲେକ୍ଟ୍ରିକ ବିଲ୍ ସବୁ ବଢେଇ ଦଉଛି ନା, ଆଉ ମୋରି ପାଇଁ ହିଁ ଆସିବ।
ଏମିତି କହିବାର ମାନେ କଣ? ମୁଁ ତ ତମକୁ ସବୁବେଳେ କହେ ଇଲେକ୍ଟ୍ରିକ ବିଲ୍ କଥା, ଏମିତି ରାଗି ଯାଉଛ କଣ ପାଇଁ କି?
ଆରେ ସେତେବେଳେ କଥା ଅଲଗା ଥିଲା, ସେତେବେଳେ ମୋର ଚାକିରି ଥିଲା। ଏବେ ମୋ ପାଖରେ ଚାକିରି ନାହିଁ। ଏବେ ତମେ ଯାହାଟା ବି କହିବ ମତେ ଖରାପ ଲାଗିବ, କାରଣ ଯେହେତୁ ମୁଁ ବର୍ତ୍ତମାନ ଘରେ ବସିଛି ଚାକିରି ଛାଡ଼ିକି।
ହଉ, ସେ କଥା ଛାଡ଼। ମୁଁ ଏବେ ଫ୍ରେଶ ହେଇଯାଉଛି, ଖାଇବାକୁ ବାଢ଼ିଦବ, ସାଙ୍ଗ ହେଇ ଖାଇବା ହେଲା। ମନ ଦୁଃଖ କରିବା ଦରକାର ନାହିଁ। ମୁଁ ଇଲେକ୍ଟ୍ରିକ ବିଲ୍ କାଲି ଯାଇକି ଦେଇ ଆସିବି। ଶୁଣୁଛ, ମୁଁ 7 ଦିନ ପାଇଁ ଛୁଟି ଆଣୁଛି ଅଫିସରୁ, ଆମେ ଚାଲ ଯିବା ଆମ ଘର ବୁଲିକି ଆସିପାରି ହେଲା।
ଆରେ ଏବେ ତ ଜମା କୁହନି। ଯେପର୍ଯ୍ୟନ୍ତ ମୋର ଜବ୍ ନ ହେଇଛି ସେପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆଉ ମୁଁ ଜାଣିଛି ତମେ କାହିଁକି କହୁଛ ତମ ଘରକୁ ବୁଲିବାକୁ ଯିବା ପାଇଁ, କାହିଁକିନା ତମେ ସେଠି ମୋତେ ଛୋଟ କରେଇବ, କାହିଁକିନା ମୋର ଚାକିରି ନାହିଁ ବର୍ତ୍ତମାନ ନା, ମୁଁ ବେକାର ନା। ତମେ ଖୁସି ହବ ନା ସେଠି ମୋତେ ଛୋଟ କରେଇଲେ?
ଏ ବର୍ଷର ଛୁଟି ମୋର ସରିଯାଉଛି, ସେଥିପାଇଁ କହିଲି ଆମେ ବୁଲି ଆସିଲେ ଆଉ ତମ ମାଇଣ୍ଡଟା ଟିକେ ଫ୍ରି ରହିବ। ଆଉ ତମେ ଏଠି ରହି ଗୋଟେ ଜାଗାରେ ବସିଲେ ଚିଡ଼ଚିଡ଼ି ହେଇଯାଉଛ ନା ନାଇଁ?
ତେବେ ଆମେ ଦି ଜଣ ଯିବା, ବୁଲିକି ଆସିବା, କେତେ ଖୁସି ଲାଗିବ ଆମକୁ। ଆରେ, ମନ ଦୁଃଖ କଣ ପାଇଁ କରୁଛ? ଆଁ? ଯଦି ତମ ଚାକିରି ଯେମିତି ଯାଇଛି, ମୋ ଚାକିରି ଯଦି ଯିବ ଭାରି, ତାହେଲେ ତମେ ଯଦି ଚାକିରି କରିବ, ତମେ କଣ ଏମିତି ଟେନସନ ନବ? ଆଁ?
ସେଟା ଠିକ ଯେ, କିନ୍ତୁ ଯେପର୍ଯ୍ୟନ୍ତ ମତେ ଚାକିରି ମିଳୁନି, ମତେ ନିଜକୁ କୁଆଡେ ଯିବାକୁ ମତେ ଭଲ ଲାଗୁନି।
ଦେଖ, ଏମିତି ଘରେ ରହିଲେ ମୁଣ୍ଡ ଟେନସନ ରହିବ, ବାହାରେ ବୁଲି ଆସିଲେ ମାଇଣ୍ଡ ଫ୍ରି ରହିବ, ହେଲା? ସେଥିପାଇଁ କହୁଛି, ଟେନସନ ହୁଅନି। କାହିଁକିନା 6 ମାସ ହେଲାଣି, ପାଣି ବିଲ୍, ଇଲେକ୍ଟ୍ରିକ ବିଲ୍, ଗ୍ୟାସ, ରୋଷେଇ ବାସ ସବୁ ଭଲ ମନ୍ଦ ସବୁ ଚାଲିଛି ନା ନାଇଁ ଆମର? ସେ ଟେନସନ ଆଉ କାଇଁ ହଉଛି ଟେନସନ?
ମୁଁ ଜାଣିଛି ତମେ ଯୋଉଟା କରୁଛ ସବୁ ଠିକ କରୁଛ, କିନ୍ତୁ ମୁଁ ନିଜ ନିଜ ଚିଡ଼ଚିଡ଼ା ହେଇଯାଉଛି। ଆରେ, ମୋ ଜବ୍ ଚାଲି ଯାଇଛି ବୋଲି ମନ ଦୁଃଖ ଯେତିକି ଲାଗୁଛି, ବେଶୀ ଲାଗୁଛି ତମେ ବାହାରୁ ଯାଇ ପରିଶ୍ରମ କରୁଛ, ପୁଣି ତା ସାଙ୍ଗେ ଘର କଥା ବୁଝୁଛ। ଆମ ଦୁଇ ଜଣ ଭିତରେ ଯଦି ବୁଝାମଣା ଠିକ ରହିବ, ଜବ୍ ତମର ଯାଉ କି ଜବ୍ ମୋର ଯାଉ, କିନ୍ତୁ ଦୁଇ ଜଣ ଭିତରେ ଆମ ବୁଝାମଣା ଠିକ ରହିବ, ଆମ ଦୁଇ ଜଣଙ୍କ ଭିତରେ କେବେ ବି ମିସ୍ ଅଣ୍ଡରଷ୍ଟାଣ୍ଡିଂ ହବନି, କେବେ ଆମ ବୁଝାମଣା ଖରାପ ହବନି।
ମୁଁ ତ କେବେ ତମକୁ ଛାଡିକି ଯିବିନି, ମୁଁ ତମ ପାଖରେ ସବୁଦିନ ଏମିତି ରହିଥିବି।